ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେଏଲ୍ ମାନସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2026-27 ଯାତ୍ରା ବର୍ଷର ଅପେରା ସୂର୍ଯ୍ୟବଂଶୀର ଫାଇନାଲ ଷ୍ଟାର କାଷ୍ଟ। ତେବେ ତା ପୂର୍ବରୁ ଆପଣମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ।
ଏମିତି ଭାଗ୍ୟ ଭାଗ୍ୟ।
ଯୁବ ହାସ୍ୟ ନେତା କ୍ୟାଲେଣ୍ଡର ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ଭାଗ୍ୟରେ ବସେଇ ଭାଗ।
ଅଭିନେତ୍ରୀ ସନ୍ଧ୍ୟା ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ଦେଖି କାଇଁ ଲାଗୁଛି।
ନାୟକ ମିଲନ 2026-27 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ହେଲୁ ତୁ କାହିଁକି ନିର୍ଦୟ?
ଅଭିନେତ୍ରୀ ମିଟୁନା ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ତୁ କାହିଁକି ନିର୍ଦୟ?
ନାୟକ ରତି 2026-27 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ। ଅଭିନେତ୍ରୀ ସାରା ଏ ବର୍ଷ 26-27ରେ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ। ନାୟକ ହାପିକର ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ। ଅଭିନେତ୍ରୀ ମାମୁନି 2026-27 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ଏ ଡାଳରେ ଦୁଇଟି ଚଢ଼େଇ ବାନ୍ଧିଥିଲେ ଦିନେ।
ଖଳନାୟକ ଡାନି ଏ ବର୍ଷ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟବଂଶୀରେ।
ଗଲା ସବୁ ଆଶା।
ଅଭିନେତ୍ରୀ ସୀମା ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
କେତେ ଆଶା ନେଇ ସାଗର କୂଳ।
ଅଭିନେତା ଦିଲୁ ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ହେଲାରେ ସାଗର ଲହରୀକୁ ଲାଗେ ଡର।
ହାସ୍ୟ ଅଭିନେତା ମକୁ ଏ ବର୍ଷ 26-27ରେ ଦେଖିବାକୁ ପାଇବେ ସୂର୍ଯ୍ୟବଂଶୀରେ।
କାହିଁକି ହେଲୁ ତୁ ଦେଖ।
ଚରିତ୍ର ଅଭିନେତ୍ରୀ ପ୍ରମୀଳା 2026-27 ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ସମ୍ଭବ ନୁହଁ।
ଶ୍ରୀଧର ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ହେଲୁ ତୁ କାହିଁକି ନିର୍ଦୟ?
ଚରିତ୍ର ଅଭିନେତା ରତି ଏ ବର୍ଷ ଅପେରା ସୂର୍ଯ୍ୟବଂଶୀରେ ଦେଖିବାକୁ ପାଇବେ।
ହେଲୁ ତୁ କାହିଁକି ନିର୍ଦୟ?